କିନ୍ତୁ ବହୁତ ଜିନିଷ ତାକୁରା
ତାଙ୍କ ରୁମ୍ ଭଙ୍ଗା ହେଇଛି। ସବୁ ରିସ୍କ ବର୍ତ୍ତମାନ ରାଳ ଆଉ ମୋର ଚାକିରି ନୁହଁ।
ଚାକିରି ନାହିଁ। ଚାକିରି କଥା କହୁଛୁ।
ରାତିରେ ଯାଇଛି ଆଉ।
ଆଚ୍ଛା, ରାତିରେ ତ କିଏ ରହୁଥିବେ ନା କଲେଜରେ ସିକ୍ୟୁରିଟି ଆପଣଙ୍କର?
ରାତିରେ ସେଟା ରହୁଛି ଯେ କେତେବେଳେ ଆସୁଛି ଜଗୁଛି, ସେଥିରୁ କଣ ଅଛି?
ସାର୍, ରେଗୁଲାର ନୁହେଁ କି?
ହଁ, ରେଗୁଲାର କଣ?
ସାର୍, ମାନେ ପ୍ରତ୍ୟେକ ଦିନ ଯୋଉ ଜଗିବା ବାବଦରେ କି ଆପଣଙ୍କର?
ରାତିରେ ଜଗିନେ କିଏ ରହିବ? ତମେ ଜଗିନେ କରିଦବ, ବାହାର କରିଦବ।
ନା ସାର୍, ତଥାପି ବି ଲୋକଙ୍କର
ଆଚ୍ଛା, ତ ଶୋଇଥିବ।
ସେପଟ ରାଉଣ୍ଡ କୋଉଠି ଥିବେ, ଏପଟ।
ଆଚ୍ଛା, ଶୋଇବାରୁ ଏଥିରୁ କଣ ଅଛି? ମୁଁ ତ ରାତିରେ ରହୁଛି, ମୁଁ ତ କାଲି ରାତି 12ଟା 1ଟା ଯାଇ, ସେଥିରୁ ତାକୁ ଜାଣି ହଉଛି ନା କିଏ କଣ?
ସାର୍, ଯାହା ହେଲେ ବି ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ହଉଛି ସିସି ସବୁ ଭାଙ୍ଗିଲେ
ସେମିତି ଆମର ସିଷ୍ଟମ ନାହିଁ ଯେ କି 10 12ଟା ଆମର ଷ୍ଟାଫ ନାହାନ୍ତି ଯେ ଜଗିବା ପାଇଁ। ସରକାର ଆମକୁ ଦେଇନି।
ସିକ୍ୟୁରିଟି ବି ନାହିଁ।
ସରକାର ଆମକୁ ସିକ୍ୟୁରିଟି ଦେଇନି କି ସେମିତି ଦେଇନି, ସିଷ୍ଟମ ଦେଇନି।
ସିକ୍ୟୁରିଟି ଥିଲା ନା ହଉ, କିଏ ପଶିଲା କଣ କଲା ପ୍ରଥମେ।
ସରକାର ଆମକୁ ସେମିତି ତ ଦେଇନି। ଆମକୁ ଯେ ସିଷ୍ଟମ ଯେ ରାତି ସାରି ଏମିତି ଭରିକି ଜଗିବ, ସେମିତି ସିକ୍ୟୁରିଟି ଫିକ୍ୟୁରିଟି ନାହିଁ କି ହୁଇସିଲ ନାହିଁ, କିଏ କାହିଁ।